ବିଭିନ୍ନ ଟିଭି ଚ୍ୟାନେଲ, ବିଭିନ୍ନ ସମ୍ବାଦପତ୍ରରେ ଭାରତୀୟ ଜନତା ପାର୍ଟିର ମଧ୍ୟ ନେତାମାନଙ୍କର ନାଁ ଆସିଥିଲା, ବିଜୁ ଜନତା ଦଳର ମାତ୍ରାଧିକ ନେତାଙ୍କ ନାଁ ଆସିଥିଲା। ଏବଂ କାହିଁକି ଆସିଥିଲା ତାର ମଧ୍ୟ କାରଣ ଅଛି। ଯେହେତୁ ଅର୍ଚ୍ଚନା ନାଗର ସ୍ୱାମୀ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ଫେସବୁକ୍ରେ ବିଜୁ ଜନତା ଦଳର ସିମ୍ବଲ ଏବଂ ସେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ଥିଲେ ଏବଂ ରୀତିମତ ଭାବରେ ସେ ବିଜୁ ଜନତା ଦଳର ଟଚ୍ରେ ଥିଲେ। ଏବଂ ଯେଉଁ କଥା ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିଛି, ଯେଉଁ ଗୃହକୁ ଆମେ ପବିତ୍ର ଗୃହ, ପବିତ୍ର ମନ୍ଦିର ମନେ କରୁ, କେଉଁଠି ନା କେଉଁଠି ଛୋଟ ଜଗନ୍ନାଥ ମନ୍ଦିର, କାରଣ ମୁଁ ବହୁ ବିଧାୟକଙ୍କୁ ଦେଖିଛି, ସେମାନେ ବିଧାନସଭା ଗୃହକୁ ଗଲାବେଳକୁ ମୁଣ୍ଡିଆ ମାରିକି ଯାଆନ୍ତି। ତେଣୁ ଯିଏ ସେ କଥାରେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ତାଙ୍କୁ ନେଇକି ତା ଭିତରେ ପ୍ରବେଶ କରାଇଲେ, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ ଅଛି ବିଜୁ ଜନତା ଦଳ ଏ ଘଟଣାରେ ସମ୍ପୃକ୍ତ। ଆମେ କହୁନାହୁଁ ଏ କଥା, ସାଧାରଣ ଲୋକ କହୁଛନ୍ତି। ଆମର ଦାବି ଅଛି, ଯେଉଁମାନେ ନେତୃତ୍ୱ ମଣ୍ଡଳୀ ତାଙ୍କ ସାଙ୍ଗରେ ଟଚ୍ରେ ଥିଲେ ବା ସେ କୁକର୍ମରେ ଅଛନ୍ତି, ଯେଉଁ ଅଫିସର ଅଛନ୍ତି, ଯେଉଁ ପୋଲିସ ଅଫିସର ଅଛନ୍ତି, ଯେଉଁ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ପୋଲିସ ଧରୁନା କାହିଁକି? ପୋଲିସର ହାତ ଆଜି ଚାବି ପଡ଼ିଯାଇଛି କାହିଁକି? ପୋଲିସ ଆଜି ନିଷ୍କ୍ରିୟତା। ଆମେ ତ ଗତକାଲି ସେଇ କଥା କହୁଥିଲୁ। ଆଉ ଲୋକ, ସାଧାରଣ ଲୋକ ଭାବୁଛନ୍ତି ଯେ ନାଇଁ, ପୋଲିସର କାର୍ଯ୍ୟକ୍ରମ ଠିକ୍ ଭାବେ ହେଉନାହିଁ। ଏ କଥାରେ କେଉଁଠି ନା କେଉଁଠି ପୋଲିସ ନୀରବ ରହିଯାଇଛି। ତାର ସ୍ୱାମୀ ଏବଂ ତାଙ୍କ ସ୍ୱାମୀଙ୍କର ଯିଏ ବନ୍ଧୁ, ଆମ ପାଖେ ଯେତିକି ଖବର, ତା ସ୍ୱାମୀ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରକୁ ଯାଇନାହାନ୍ତି। ତାଙ୍କୁ ଡକ୍ଟର ମନା କରିଛନ୍ତି ସେ ଓଡ଼ିଶା ବାହାରକୁ ଯିବେ ନାହିଁ, ତାଙ୍କର କମ୍ପଲସନ୍ ରହିଛି। ଏବଂ ଏ ସମ୍ପୂର୍ଣ୍ଣ ଘଟଣା 6ଟି ମୋବାଇଲ ଏବଂ 3ଟି ଆକାଉଣ୍ଟ ଭିତରେ ସୀମିତ। 6ଟି ମୋବାଇଲ, ଅର୍ଚ୍ଚନା ପାଖରେ 3ଟି ମୋବାଇଲ, 2ଟି ମୋବାଇଲ ସେ ସମ୍ପୂର୍ଣ୍ଣ ପୁରା ବ୍ୟବହାର କରୁଥିଲେ, ଆଉ ଗୋଟେ ମୋବାଇଲ କି ସିକ୍ରେଟଲି ରଖିଥିଲା। ଏ ସିକ୍ରେଟ ମୋବାଇଲ ପୋଲିସ ପାଖରେ ଅଛି ନା ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ଆଉ 2ଟି ମୋବାଇଲ ତା ସ୍ୱାମୀ ପାଖରେ ଥିଲା, ଆଉ ଗୋଟେ ମୋବାଇଲ ଯାହାକୁ ବାଇନ ଯିଏ ତାଙ୍କର ସ୍ୱାମୀଙ୍କର ବନ୍ଧୁ ତାଙ୍କ ପାଖରେ। ଏ 6ଟି ମୋବାଇଲରେ ଏ ଏଣ୍ଟାୟାର ପ୍ରୋଜେକ୍ଟର ଘଟଣାବଳୀ ତା 6ଟି ମୋବାଇଲ ଭିତରେ ରହିଛି ଏବଂ 3ଟି ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ହେଇଛି। ଏ କଥା କ'ଣ ପୋଲିସ ପାଖରେ ଏ ଖବର ନାହିଁ? ଏବଂ ଆଉ ଗୋଟିଏ ଘଟଣା ଆପଣମାନେ ଦେଖିଥିବେ, କିଛି ଲୋକ ଜନସ୍ୱାର୍ଥ ମାମଲା କରିବାକୁ ଗଲେଣି। ମୋ କହିବା କଥା, ଏ ଜନସ୍ୱାର୍ଥ ମାମଲା ସରକାରୀ ଦଳର ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ ତ? କାହିଁକି ଯେଉଁମାନେ ଜଗନ୍ନାଥ ମନ୍ଦିରର ରଥଯାତ୍ରାକୁ ବନ୍ଦ କରିବାକୁ ଜନସ୍ୱାର୍ଥ ମାମଲା କରିଥିଲେ, ସେଇମାନେ ବାହାରିଛନ୍ତି ଏଠି ଏ କାର୍ଯ୍ୟକ୍ରମ କରିବାକୁ। ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ଆଜି ପ୍ରଶ୍ନ, ସରକାରୀ ଦଳ ଚାହିଁକି ଏ କଥାକୁ ବନ୍ଦ କରାଉଛି? ଯେହେତୁ ତାଙ୍କ ଦଳର ବହୁତ ନେତୃତ୍ୱ ମଣ୍ଡଳୀ ଏ କଥାରେ ଅଛନ୍ତି, ଏ କଥାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି। ଏବଂ ସରକାରୀ ଦଳ ଚାହିଁଲେ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ସେମାନଙ୍କୁ ଚାପିବାର ଦାୟୀ ବିଗତ ଦିନରେ ମଧ୍ୟ ଚାପିଛନ୍ତି, ଏବେ ମଧ୍ୟ ଚାପିବାକୁ ଚେଷ୍ଟା କରୁଛନ୍ତି।
ଏ ବାଜେ କଥାଟା କାହିଁ ମୁହଁରେ ଧରୁଛନ୍ତି ଆପଣ? ଆପଣଙ୍କ ଭଳିଆ ୟଙ୍ଗ ମ୍ୟାନ୍ ସେ ବାଜେ କଥାଟା କାହିଁ ଧରୁଛନ୍ତି? ସେ ଅର୍ଚ୍ଚନା ମର୍ଚ୍ଚନା ଏସବୁ ଗୁଡ଼ାକ ସେ ଆଉ ନାହିଁ, ସେ ମୂର୍ଚ୍ଛନାରେ ନାହିଁ। ହଁ, କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି, ବିରୋଧୀ ଲୋକଙ୍କର ବି ନାଁ ବାହାରୁଛି, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନାଁ ବାହାରୁଛି, ଆଉ ହଁ, ବାଲେଶ୍ୱର କାହାର ନାଁ ବାହାରୁଥିବ ମୁଁ ଭାଇ ମୋ ପାଖରେ ଖବର ନାହିଁ। ଆଉ କାହାର ନାଁ କିଏ ବାହାର କରୁଛି, କେଉଁଠୁ ଆସୁଛି ସୋର୍ସଟା, ସମୟ କହିବ, କାଳ କହିବ। ଆଉ ଗୋଟେ ଝିଅଟାକୁ ନେଇକି ଏତେ କଥା କ'ଣ? ଏଇଟା ଗୋଟେ କାହାର ଫଟୋ ଛବି କାହାର ବାହାରୁଛି, ମଳିନ ହେଉଛି, ସମୟ କହିବ ପରା। କହିଲି ଯେ ଆପଣ ତ ୟଙ୍ଗ ମ୍ୟାନ୍, ସବୁ ଜାଣିବେ ଆପଣ ବି। ହଁ, କାହାର ସମ୍ପୃକ୍ତି ଅଛି ନଛି ମୁଁ କହିପାରିବିନି। କାହାର ବିଜେପି କହିବ ନା ଆକୁ ତା ଫଟୋ ନେଇକି ଯୋଡ଼ିକି କହ, ଅର୍ଚ୍ଚନା କହ ତା ଫଟୋ ଯୋଡ଼ିକିରି। ଏ ତ କ'ଣ କେ ବି ସିଂହଦେव, କନକ ବର୍ଦ୍ଧନ ସିଂହଦେव ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିଜ ବି କାହାର କାହାର ନାମ ଆସୁଛି। ତ ସେଗୁଡ଼ାକ ଏସବୁ କଥାକୁ ଏଇସବୁ କଥାକୁ କେତେ ହାଇଲାଇଟ୍ କରିକି ଆପଣ କେତେ ବାଟକୁ ନେଇପାରିବେ? ଏଇଗୁଡ଼ାକ ନାଇଁ, ଅନ୍ୟ କଥାକୁ ହାଇଲାଇଟ୍ କରନ୍ତୁ। ତଦନ୍ତ ଆପଣ ଧରନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠି ଯେଉଁ ଚାଲିଛି ଆମର ହାଇଦ୍ରାବାଦରେ, ସେଇଗୁଡ଼ା ହାଇଲାଇଟ୍ କରନ୍ତୁ ଜୋରଦାର, କନକ୍ଲେଭକୁ ହାଇଲାଇଟ୍ କରନ୍ତୁ ଜୋରଦାର, ଆଉ ଯେଉଁ ସାମ୍ବାଦିକମାନଙ୍କର ଦାବିଟାକୁ ପୂରଣ କରିବା ପାଇଁ ସେଟା ହାଇଲାଇଟ୍ କରନ୍ତୁ। ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା। ତଦନ୍ତ ହଉ, ଯେମିତି ହେବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା, ଗାଁରେ ଯେମିତି ଢଗମାଳି ଅଛି ସେମିତି କଥା। ଆଉ କ'ଣ ଅଛି, ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ, ତାର ଇଏ କରିବ, ସେଥିରେ କ'ଣ ଅଛି? ଆଉ ନବୀନ ପଟ୍ଟନାୟକ ତ ସିଏ କାହାକୁ ନିଜ ଲୋକକୁ ବି ସ୍ପେୟାର କରନ୍ତି ନାହିଁ। ପ୍ରଦୀପ ପାଣିଗ୍ରାହୀ ଅବସ୍ଥା କ'ଣ ହେଲା ଦେଖିକି ସେ ପ୍ରମାଣ କରିଦେଲେ ସାମ୍ନାରେ। ଆଉ ଯେଉଁମାନେ ଅନ୍ୟାୟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ଲେମ୍ କରିଛନ୍ତି, ସେମାନେ ବି ଠିକ୍ ଶାସ୍ତି ପାଇଯାଇଛନ୍ତି।
ଇନଭେଷ୍ଟିଗେସନକୁ ଠିକ୍ ରାସ୍ତାରେ ଯିବାକୁ ଦିଅ। ଯଦି ମନି ଲଣ୍ଡରିଂର ଯେଉଁ କଥା ଆସୁଛି, ଅଭିଯୋଗ ଆସୁଛି, ଇଡି ହାତକୁ ହସ୍ତାନ୍ତର କରାଯାଉ ଏବଂ ତାକୁ ଉଚ୍ଚସ୍ତରର ତଦନ୍ତ ପାଇଁ ସିବିଆଇକୁ ଏ କେସ୍କୁ ହ୍ୟାଣ୍ଡ ଓଭର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଯିଏ ଦୋଷୀ ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। କିନ୍ତୁ ଏଇ ଯେଉଁ ଚାହିଁ ଜଳକା ଖେଳ ବିଜୁ ଜନତା ଦଳ ଖେଳୁଛି ଏବଂ ଅଶ୍ୱିନୀ ବାବୁ ସେଥିରେ ମୋହରା ହେଇକି ମନ୍ତବ୍ୟ ଦେଇଛନ୍ତି, ମୁଁ ଭାବୁଛି ଏସବୁ କଥା ବନ୍ଦ ହେଉ ଏବଂ ଏଭଳି ଏକ ବିରାଟ ବଡ଼ ସ୍କାଣ୍ଡାଲରେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ସେ ସମସ୍ତଙ୍କୁ ଏଥିରେ କେମିତି ଖୁଲାସା ହେବ ଏବଂ ସେଥିରେ କାହାର କାହାର ଇନଭଲଭମେଣ୍ଟ ଅଛି, କାହାର ପଇସା ସେଭଳି ଏକ କେଲେଙ୍କାରୀ ପଛରେ ଲାଗିଛି, ଇଏ କଥାର ପୁରା ସ୍ପଷ୍ଟତା ଆସୁ। ଥରେ ସରକାରଙ୍କ ମୁଖା ଖୋଲିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ମୁଖାକୁ ଘଣ୍ଟ ଘୋଡ଼େଇକି କାହିଁକି ରଖିଛନ୍ତି? ତେଣୁକରି ଅଶ୍ୱିନୀ ବାବୁଙ୍କୁ ବି ମୋର ଆଗ୍ରହ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଆଗ୍ରହ କରୁଛୁ ଆମେ ଯେ ଏ ଘଟଣାକୁ ଯଦି ନିରପେକ୍ଷ ତଦନ୍ତ ଚାହୁଁଛନ୍ତି, ପୁରାପୁରି ଇନଭେଷ୍ଟିଗେସନ୍ ସିବିଆଇ ହାତକୁ ଦିଆଯାଉ ଏବଂ ଯେଉଁ ମନି ଲଣ୍ଡରିଂର ଯେଉଁ ଆକ୍ଟିଭିଟି ଅଛି, ଯେଉଁ ଅନୈତିକ ଭାବରେ ମନି ଟଙ୍କା ରୋଜଗାରର ଯେଉଁ କଥା ଆସିଛି, ତାକୁ ଇନକମ୍ ଟ୍ୟାକ୍ସ ବି ସର୍ଭେ କରୁ ଏବଂ ଆକୁ ବି କୁହାଯାଉ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟକୁ ବି ଏକଥା ହସ୍ତାନ୍ତରଣ ହେଉ। ତାହେଲେ ଜଣାପଡ଼ିବ ଯେ ଏଠି ସରକାର ଚାହୁଁଛି ଏ କଥାର ଠିକ୍ ଧରଣରେ। ଏଥିରେ ଯେହେତୁ ରାଜନୈତିକଠୁ ବ୍ୟବସାୟିକଠୁ ଆରମ୍ଭ କରି ଅଫିସିଆଲ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଲିଙ୍କ ଅଛି, ସେଥିରେ ସେ ଲିଙ୍କ ଗୁଡ଼ିକର କେଉଁଠି ନା କେଉଁଠି ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି। ତାକୁ ମିଛ କଥା ନ କହିକି ଥରେ କେଉଁଠି ନା କେଉଁଠି ଏ କଥାର ସତ୍ୟତା କେମିତି ଉଦ୍ଘାଟନ ହେବ, ସତ୍ୟତା କେମିତି ବାହାରକୁ ଆସିବ, ସେଥିପାଇଁ ସରକାର ଚେଷ୍ଟିତ ହୁଅନ୍ତୁ। ସେକ୍ସ ସ୍କାଣ୍ଡାଲରେ କାହାର ଇନଭଲଭମେଣ୍ଟ ଅଛି, ସେ ମହିଳା ଜଣଙ୍କୁ କିଏ ଅର୍ଥ ବିଭିନ୍ନ ସମୟରେ ଯୋଗେଇଛି, ସେ ମହିଳା ଜଣଙ୍କୁ କିଏ ବ୍ୟବହାର କରିଛି ରାଜନୈତିକ କିମ୍ବା ବ୍ୟବସାୟିକ ଦୃଷ୍ଟିକୋଣରୁ, ସେ କଥା ଗୁଡ଼ିକର ସତ୍ୟତା ଥରେ ବାହାରକୁ ଆସିବା ଦରକାର ଅଛି। ଗୋଟେ ଦୁଇଟା ଫଟୋ ଦେଖେଇକି ଯେଉଁ ଡ୍ରାମା କରୁଛନ୍ତି, ସେ ଡ୍ରାମା ଅନ୍ତତଃ ବନ୍ଦ ହେବା ଦରକାର। ଅଶ୍ୱିନୀ ବାବୁ ଏଠି ସିବିଆଇର ହେଡ୍ ନୁହନ୍ତି କି କ୍ରାଇମ୍ ବ୍ରାଞ୍ଚର ଡିଜି ନୁହଁ, ଡାଇରେକ୍ଟର ନୁହନ୍ତି। ତେଣୁକରି ମୋ କହିବା କଥା ହେଲା, ଅଶ୍ୱିନୀ ବାବୁ ନ କୁହନ୍ତୁ, ସେ କଥା ପୋଲିସ ବିଭାଗ କହୁ। ଯେଉଁ କଥା କହୁଛନ୍ତି, ଆମେ ଥରେ ଜାଣିବାକୁ ଚାହୁଁଛୁ। ୟାର ଉଚ୍ଚସ୍ତରର ତଦନ୍ତ ହେବା ଦରକାର ଅଛି ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକ ଡିସ୍ପ୍ରପୋର୍ସନେଟ୍ ଆସେଟ୍ର ତଦନ୍ତ ହେବ, ଯେଉଁ ବିଭିନ୍ନ ପ୍ରକାର ପଇସା ଯେଉଁଭଳି ଭାବରେ ଆସିଛି ତାର ତଦନ୍ତ ହେବ ଏବଂ ତୃତୀୟ କଥାଟି ହେଉଛି, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ସେ ମହିଳାଟିକୁ ଆଗକୁ ନେବାରେ, ସେଇମାନଙ୍କର ସମ୍ପୃକ୍ତି କ'ଣ, ସେ କଥାର ତଦନ୍ତ ହେବ। ତେଣୁକରି ସେଇଥିପାଇଁ ମୁଁ କହୁଛି, ସିବିଆଇ, ଇଡି ଏବଂ ଇନକମ୍ ଟ୍ୟାକ୍ସ ଇଏ ତଦନ୍ତ କେମିତି କରିବେ, ସେ ବାବଦରେ ରାଜ୍ୟ ସରକାର ଅନ୍ତତଃ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ସେ ବାବଦରେ ନିଜର ସମ୍ମତି ଜଣାନ୍ତୁ।